ସମସ୍ତେ କହନ୍ତି ଭାଇର ହୃଦୟ ପଥର ହୋଇଯାଇଛି, କିନ୍ତୁ ସତ୍ୟ ଏହା ଯେ ସେ ନିଜର କଣ୍ଠସ୍ୱରକୁ ନିଜ ଭଉଣୀ ପାଇଁ ବଳିଦାନ କରିଦେଇଛି। ଗାଁରେ ଲୋକମାନେ ଫୁସଫାସ ହେଉଥିଲେ ଆଉ କହୁଥିଲେ, ଭାଇ ନିଜ ଭଉଣୀର ବାହାଘରରେ ମଧ୍ୟ ଆସିଲାନି, ସହରକୁ ଚାଲିଗଲା, ଏଡ଼େ ନିର୍ଦ୍ଦୟ। ବାହାଘର ଦିନ ଆସିଲା, ନା କଲ୍ ନା ମେସେଜ, କେବଳ ନୀରବତା।
ଏ ଦେଖ, ଭଉଣୀ କାନ୍ଦୁଛି।
କିନ୍ତୁ ଭାଇ ତ ନିଜ କାମରେ ବ୍ୟସ୍ତ।
ଲୋକେ କହିଲେ, ଏ ଦେଖ, ଭଉଣୀ କାନ୍ଦୁଛି, କିନ୍ତୁ ଭାଇ ତା ନିଜ କାମରେ ବ୍ୟସ୍ତ।
ମୋ କଥା ଶୁଣ ପ୍ରିୟା, ମୋ ମନର କଥା।
ହେଲେ ରାତିରେ ଭାଇ ଏକା ଘର ଭିତରେ ଗୀତ ଗାଇବାକୁ ଚେଷ୍ଟା କରେ, କିନ୍ତୁ କଣ୍ଠସ୍ୱର ଭାଙ୍ଗିଯାଏ। ସେ ଡକ୍ଟରଙ୍କୁ ଫୋନ କରି କହିଲା,
ସାର୍, ମୋ ଭୋକାଲ କର୍ଡସ୍ ସର୍ଜରୀ କ୍ୟାନସଲ କରିଦିଅନ୍ତୁ। ସେ ଟଙ୍କା ମୋ ଭଉଣୀର ବାହାଘରରେ ଲଗାଇବାକୁ ହେବ।
ବାହାଘରର କିଛି ଦିନ ପରେ ଭଉଣୀ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଲା। ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ହେଉଥିଲା। ସମସ୍ତଙ୍କ ନଜର ଭାଇ ଉପରେ। ଏବେ ମଧ୍ୟ ଚୁପ୍, ଏତେ ଟଙ୍କା କେଉଁଠୁ ଆସିବ? ହେଲେ ଡକ୍ଟର ଆସି କହିଲେ,
ଚିକିତ୍ସାର ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଯାଇଛି।
ଡକ୍ଟରଙ୍କ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାଇ ତା ସିଙ୍ଗିଂ କଣ୍ଟ୍ରାକ୍ଟ ଭାଙ୍ଗି ଦେଇଛି, ଆଡଭାନ୍ସ ଟଙ୍କା ସବୁ ଭଉଣୀର ଚିକିତ୍ସାରେ ଲଗେଇ ଦେଇଛି। ଡାକ୍ତର ଧୀରେ କହିଲେ,
ସେ ସିଙ୍ଗର ହେବାକୁ ଯାଉଥିଲେ, କିନ୍ତୁ ନିଜର ଅପରେସନ ବନ୍ଦ କଲା ଭଉଣୀର ଜୀବନ ବଞ୍ଚାଇବା ପାଇଁ। ହେଲେ ଏବେ ସେ ଆଉ କେବେ ଗାଇପାରିବେନି।
ଭାଇ ଭଉଣୀ ପାଖକୁ ଆସିଲା। ଭଉଣୀ କାନ୍ଦି କାନ୍ଦି କହିଲା,
ଭାଇ, ମତେ କାହିଁକି କହିଲନି?
ଭାଇ ହସି କହିଲା,
ତୋ ଜୀବନ ସାମ୍ନାରେ ମୋ କଣ୍ଠସ୍ୱରର ମୂଲ୍ୟ କିଛି ନାହିଁ।
ଯାହାକୁ ସବୁ ପଥର ହୃଦୟ ବୋଲି କହୁଥିଲେ, ସେ ନିଜ କଣ୍ଠସ୍ୱରଙ୍କୁ ନୁହେଁ, ଭଉଣୀର ଜୀବନକୁ ଭଲ ପାଉଥିଲା। ଯଦି ଏହି ଭିଡିଓ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଦୟାକରି ଗୋଟାଏ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।